ଭାଇ, ଟିକେ ପରିଚୟଟା ଦେବେ।
ବିବେକାନନ୍ଦ ବାରିକ, ସମାଜସେବୀ ଆଉ ସିନେ ପ୍ରଯୋଜକ।
ଭାଇ, ଆଜି କ'ଣ କହିବେ? ଆପଣ ବକ୍ସି ଜଗବନ୍ଧୁ କାର୍ଯ୍ୟ ପ୍ରୋଗ୍ରାମ ହେଉଥିଲା, ଆପଣ ଆକୁ ସମ୍ମାନିତ କରାଗଲା।
ତ ସର୍ବପ୍ରଥମେ ଆଜି ଜନ ସଚେତନା କାର୍ଯ୍ୟକ୍ରମ ବକ୍ସି ଜଗବନ୍ଧୁ ସମ୍ମାନ 2025। ମୁଁ ବିଶେଷ ଭାବରେ ଅନୁଷ୍ଠାନର ଯେ ସଭାପତି ପ୍ରକାଶ ଭାଇଙ୍କୁ, ପ୍ରକାଶ ଜନଙ୍କୁ ଧନ୍ୟବାଦ ଦେବି, ସମ୍ପାଦକଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଯୋଗ୍ୟ ଭାବି ମୋତେ ଏଠି ସମାଜସେବୀ ହିସାବରେ ସମ୍ମାନିତ କଲେ। ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ କେବେ କେବେ ଭାବେନି ମୁଁ ସମାଜସେବା ବୋଲି, ଏ ସମ୍ମାନ ବି ମୁଁ ଯୋଗ୍ୟ ନୁହେଁ। ମୋ ଆଜି ଯେଉଁ 20 ବର୍ଷ ଭିତରେ ଆମେ ଯେଉଁ କାମ କରି ଆସିଛୁ, ଏ ସମ୍ମାନଟା ସମସ୍ତଙ୍କର। ସମସ୍ତେ ଯେଉଁ ବନ୍ଧୁମାନେ ଆମେ ମିଶିକି ତୁଷାର ଚାରିଟେବୁଲ୍ ଟ୍ରଷ୍ଟ ହେଉ କି ମା ସୋନାଦେବୀ ୱାକର୍ସ କ୍ଲବ୍ ହେଉ କି ବିଭିନ୍ନ ଅନୁଷ୍ଠାନରେ ମୁଁ ଯେଉଁ ଅଛି, ସେମାନଙ୍କର ପ୍ରେରଣାରେ ମୁଁ ଆଗେଇ ଆସିଛି। ଏ ସମ୍ମାନ ସେମାନଙ୍କର, ମୁଁ ନିମିତ୍ତ ମାତ୍ର।
ଭାଇ, ଦେଖିବା ଆପଣ ଦୀର୍ଘ 20 ବର୍ଷ ଦେଇ ବିଭିନ୍ନ ଟ୍ରଷ୍ଟରେ ଆପଣ କାମ ଗୋ ସେବାଠୁ ଆରମ୍ଭ କରିକିରି ଅନାଥ ପିଲାମାନଙ୍କୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଭାଇ କରୁଛନ୍ତି। ଇଏ କେତେ ଖୁସି ଦିଏ ଆପଣଙ୍କୁ ଭାଇ?
ଶୁଣନ୍ତୁ, ବିଭିନ୍ନ ପ୍ରକାର ସମାଜରେ ବ୍ୟକ୍ତିତ୍ୱ ଅଛନ୍ତି। କିଏ ଗାଡ଼ି କିଣିବାରେ ବ୍ୟସ୍ତ, କିଏ ଘର କରିବାରେ ବ୍ୟସ୍ତ। ମୋତେ କିନ୍ତୁ ସାମାଜିକ କାମ କରିବାକୁ ଭଲ ଲାଗେ। ସେଟା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜାରି ରହିବ।
ଭାଇ, ଯୁବପିଢ଼ି କ'ଣ କହିବେ?
ମୁଁ ଯୁବପିଢ଼ିଙ୍କୁ କହି ଆସୁଛି, ଧୈର୍ଯ୍ୟ ହରାନ୍ତୁନି କି ନିଶାଗ୍ରସ୍ତ ହୁଅନ୍ତୁନି। ଯେତେବେଳେ ସମାଜ ମିଳୁଛି, ବୃକ୍ଷଟିଏ ଲଗାନ୍ତୁ। ବୃକ୍ଷଟିକୁ ନିଜ ପୁଅ କନ୍ୟା ଭାବିକି ଲଗାନ୍ତୁ ଏବଂ ସେ ଗଛ ଦେଖନ୍ତୁ, ଗୋଟେ ବୃକ୍ଷ ଯେତେ ଝଡ଼ ବନ୍ଧା ବାତ୍ୟା ଯାହା ବି ଆସୁ, ସିଏ ଆମକୁ ଅମ୍ଳଜାନ ଦେଉଛି, ତାର କାମଟା କରିଯାଉଛି। ସେଇଭଳିଆ ଜୀବନରେ ଝଡ଼ ଝଞ୍ଜା ଆସିବ, ତାକୁ ସାମ୍ନା କରି ଆଗକୁ ଯିବାର ଅଛି।
ଭାଇ, ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି? ଆଗକୁ କ'ଣ କରିବେ ବୋଲି ସମାଜ?
ଶୁଣନ୍ତୁ, ସାମାଜିକ କାମରେ ଯେତେ ସ୍ତରରେ ଆଗକୁ ଯାଇହେବ, ଆମେ ସେଇ କାମଟା ଲକ୍ଷ୍ୟ ରଖୁ।